ହ୍ୟାଲୋ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲକେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍, ବହୁତ ବଡ଼ ବେଦୀ। ଯେହେତୁ ଦୁଇଟା ପୁଅ ବ୍ରତ ହଉଥିଲା, ସେଥିଲାଗି ଦୁଇ ବଡ଼ ବେଦୀଟା ପକା ହେଇଛି। ତ ଆଜି ଆମେ ଭିଡ଼ିଓରେ ଦେଖମା ଯେ ଚାରି କର୍ମ କେନ୍ତା କରି ହେଇଥିଲା ଆଉ ଚାରି କର୍ମର ଭୋଜି କେନ୍ତା କେନ୍ତା, କିଏ କିଏ ଭୋଜି ଖାଇଥିଲେ, କିଏ କିଏ ଭୋଜି ନେଇ ଖାଇଥାଇ। ତ ଆସୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓ କେ।
ଓମ୍ ଆଦ୍ୟସ୍ଥାଳେ ଓମ୍ ଆଦ୍ୟସ୍ଥାଳେ।
ପଞ୍ଚାୟତ ସାମ୍ନାରେ ଟେଣ୍ଟ ଗଡ଼ା ହେଇଛି, ଗେଟ୍ ଫେଟ୍ ଅଛି। ପଞ୍ଚାୟତର ସାମ୍ନା ସାମ୍ନା ପୁରା, ପଞ୍ଚାୟତର ପୁରା ସାମ୍ନା।
ଓମ୍ ଭୂସ୍ୱାହାୟ ନମଃ। ଓମ୍ ଋଗ୍ବେଦାୟ ନମଃ। ଓମ୍ ଋଗ୍ବେଦାୟ ନମଃ। ଓମ୍ ଯଜୁର୍ବେଦାୟ ନମଃ। ଓମ୍ ସାମବେଦାୟ ନମଃ। ଓମ୍ ଅଥର୍ବବେଦାୟ।
ତ ସାଙ୍ଗମାନେ, ଚାରି କର୍ମର ଭୋଜିରେ ସମସ୍ତଙ୍କୁ ଭୋକ ଲାଗଲା, ଯେହେତୁ ଦ୍ୱିପହର ହେଇଥିଲା ନ। ତ ଏଇଟା ଆସିଛନ୍ ସମସ୍ତେ ଖାଇବାର୍ ଲାଗି। ତ ଆମମାନେ ସବୁ ଖାଇ ଆସିନୁ, ମୁଇଁ ତା ସୁଟ୍ କରୁଛେ, ବାକି ମାନେ ସମସ୍ତେ ଖାଉଛନ୍। ତ ଖାନା ପିନା ସରିଲେ ଆଉ ଥରେ ଚାରି କର୍ମ ଦେଖିଯିମୁ ବୋଲି ଭାବିଲୁ। ତ ଏଇଟା ଆମର ଭାଇ, ଭାଇର ପୁଅ ସବୁ ବଢ଼ା ବଢ଼ି କରୁଛନ୍। ତ ମୁଇଁ ଦେମି, ମୁଇଁ ଦେମି ହେଇକରି କହୁଥିଲା ସାନ ପୁଅଟା। ଆଉ ଦେଖୁନ୍, ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ସେମାନେ ତ ବାଢୁଛେ ବାବୁ, ସବୁ ଛୁଆ ଇଆଡ଼େ ସିଆଡ଼େ ହେଇଯାଇଛନ୍। ଲୁଣ ଖାଇବ କେଁ? ମିତା, ମିତା, ଲୁଣ ଟିକେ ଆଣ।
ଟାଟା ନମକ।
ଲୁଣ, ଲୁଣ।
ଟାଟା ନମକ, ଟାଟା ନମକ ବୋଲେ ଏଡ୍ କରମି ବୋଲଥିଲି ଟାଟା।
ଲୁଣ ଦେ, ଲୁଣ। ଅଲଣା ହେଲେ ପାରି ହବା, କିନ୍ତୁ ଲୁଣିଆ ହେଇଗଲେ ଆଉ ନାଇଁ। ଖାଇଲୁ ନା? ଯିମା। ମୁଇଁ ନାଇଁ, ମା ଲାଗି ଆଣିଦେଲି। ଖାଇମା। କ୍ୟାମେରାମ୍ୟାନ୍ ପଛେ ଖାଏସି।
ଏ ସେ ମଝିଆ ମାଝ ଦେଇଦେ ରେ ମା।
ଏ ଖୁଡ଼ି କାଇଁ ଗଲେ କା ସତେ? ଖୁଡ଼ି କାଇଁ ଗଲେ? ଆଁ?
ବଡ଼ଖୁଡ଼ି କାଇଁ ଗଲା? ତୁଇ ନାଇଁ ଖାଉ କେ?
ହେଁ, ମୁଁ ଟିକେ ପଛେ ଖାଇବି।
ଦେଖ ତ, ଭିଡ଼ ଶୁନି ଆଗେ ଆଗେ ଆଇବା। 2.5 ମାସର ନାନୀ।
ନାଇଁ କେ? ନାଇଁ କେ? ତୋରଟା ବି ଉଠେଇ ଦେସି। କହିନୁ ପରେ ନା ଭୁଜିନି ଖାଇ ବୋଲିକି ତୁ ଖାଉଛୁ, ଦେଖ, ତୁ ଖାଉଛୁ। କହିନି ପାରବିନି ଖାଇ ବୋଲିକିରି ତୁଇ ଖାଉଛୁ। ତ ସାଙ୍ଗମାନେ, ଖାନା ପିନା ସରିଗଲା ପରେ ଚାଲିଛେ ମେହେନ୍ଦି ପର୍ବ। ତ ଅଧା ଗଲା କାଲି ଲଗେଇଛି, ଯେନ୍ଟା ବି ସୁଟ୍ ନେଇ କରିପାରେ ନା, ଅଧା ଆଜି ଲଗା ଲଗି ହଉଛନ୍। ଏଇଟା ଯେନ୍ଟା ରେଡ୍ କଲର୍ ଶାଢ଼ୀ ପିନ୍ଧଛେ ନା, ଏଇଟା ହଉଛି ମୋ ସାନ କାକାଙ୍କର ଝିଅ, ଯେନ୍ଟା ଗୋଟେ ନ ଝିଅ। ଆଉ ଇଆଡ଼େ ଯେନ୍ ବ୍ଲୁ କଲର୍ ଶାଢ଼ୀଟା, ଏଇଟା ହଉଛି ଆମ କାକାଙ୍କର ବୋହୂ, ସେ ବି ଗୋଟେ ନ। ଆଉ ସେଟା ଭଉଣୀ ଗୋଟେ। ତ ସବୁ ଯିଏ ଯାହାକେ ଲଗେଇ ପାରିଲା ଲଗା ଲଗି ଚାଲିଛେ। ଆଉ ମୋର୍ ଭଏସ୍ କେନ୍ତା ହେଇଯାଇଛେ, ପୁରା ଥଣ୍ଡା ପାଣି ପିଇ ପିଇ ତଣ୍ଟି ବସିଯାଇଛେ, ଥଣ୍ଡା ବି ମତେ ଟିକେ ହେଇଯାଇଛେ। ତ ସେ ମୋଟା ଭଏସ୍ ଚାଲିଛେ। ତ ମେହେନ୍ଦି ଲଗାଉଥିଲା ଏ ଭଉଣୀଟା, ବୋଲଛେ କି ମୋର ମେହେନ୍ଦିର ଆଡ଼ଭର୍ଟାଇଜ୍ କରୁଛ ନାନୀ ବୋଲି କହୁଥିଲା। ତ ଏ ସାଇଡ଼୍ ଛୁଆ ଦେଖୁଛନ୍ତି, ଏଇଟା ହଉଛି ମୋର ଗୋଟେ ହଉଛି ମୋର ଭାଇର ଝିଅ, ଆଉ ଗୋଟେ ହଉଛି ମୋର ଏଇ ଭଉଣୀର ପୁଅ। ତ ଏମାନେ ହଉଛନ୍ 2 ଦିନ କି 3 ଦିନ ସାନ ବଡ଼, ସେମାନେ ତାଙ୍କ ଭାଇ ଭଉଣୀ, ତାଙ୍କର ଚାଲିଛେ କାମ। ଆଉ ଇ ସାଇଡ଼୍ରେ ବସିଛନ୍ ମୋର୍ ସାନ ଖୁଡ଼ି, ଯେନ୍ଟାକି ଗୋଟେ ଖେଳଣା ଧରିକି ଖେଳୁଛନ୍। ଆଉ ଏଇଟା ଦୁଇ ଭଉଣୀ ଚିପକା ଚିପି ହଉଛନ୍, ଗୋଟେ ହଉଛନ୍ ମୋର୍ ଶାଶୁ ମା, ଆଉ ଗୋଟେ ହଉଛନ୍ ମୋର୍ ସାନ ପିଉସୀ ନାନୀଙ୍କର ଯା।
ଓମ୍ ବିଷ୍ଣୁ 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 ବିଶିଷ୍ଟାୟ ଭୂତ ବିଶିଷ୍ଟାୟ ନମଃ। ପୂର୍ଣ୍ଣ ପୂର୍ଣ୍ଣନ୍ତି ପୁରୁଷ ନମଃ ପୂର୍ଣ୍ଣ ଗୋତ୍ରସ୍ୟ ଶ୍ରୀମାନଂସ ନମଃ।
ଗଣପତି ପୁରସ ଗୁରୁଜାତି ଅଷ୍ଟାଦଶ ମାତୃଗଣ ପୂଜା ବସଧାରାୟୁ ସମନ୍ତ ଜପ ପୂର୍ବକಂ ଭୋଜ୍ୟଦାନಂ କରିଷ୍ୟେ ତସ୍ମିନ୍।
ଓମ୍ ଜୟା ଓମ୍ ଜୟା।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ତ ସାଙ୍ଗମାନେ, ଏବେ ଚାଲିଛି ଏଇଟା କ୍ଷୀର ପିଆ, ଯେନ୍ଟାକି ମାଉସୀମାନେ, ମାଇମାନେ, ଆଈମାନେ, ପିଉସୀମାନେ ସବୁ ପିଆସନ୍ କ୍ଷୀର। ତ ଏଇଟା କ୍ଷୀର ପିଆ ଚାଲିଛେ। ଇଆଡ଼େ ଗୋଟେ ପୁଅ, ସିଆଡ଼େ ଗୋଟେ ପୁଅ। ତ ଦୁଇଟା ପୁଅ ଏକା ସାଙ୍ଗେ ବ୍ରତ ହେଇଛି। ମାନେ କେତେ ସୁନ୍ଦର ଲାଗ୍ସି ନା ଦେଖବାର୍ ସବୁ ଜିନିଷ। ଆଉ ସବୁ ଦୁଇ ଦୁଇଟା, ମା ବାପା ଦୁଇ ଦୁଇଟା, ସବୁ ଜିନିଷ ଦୁଇ ଦୁଇଟା। ତ କେତେ ବଢ଼ିଆ ଲାଗୁଥିସି। ଇଆଡ଼େ ଥରେ କ୍ଷୀର ପିଉଥିବ, ସିଆଡ଼େ ଥରେ କ୍ଷୀର ପିଉଥିବ। ଏଇଟା ଆମ ଶାଶୁ ମା ଗଲେ କ୍ଷୀର ପିଏଇ। ତ ବହୁତ ମଜା ଲାଗୁଥିଲା। ମୋତେ ବହୁତ କମ୍ ଦେଖିବେ ଭିଡ଼ିଓ ମାନଙ୍କୁ, ଯେହେତୁ ମୁଇଁ ସୁଟ୍ କରୁଥିଲି ସବୁ ଜିନିଷକେ, ତ ବହୁତ କମ୍ ଦେଖିପାରିବେ। ଆଉ ସିଆଡ଼େ ମୋର ଭାଇ ଚେୟାରରେ ବଇଛି ଆଉ ସବୁ ତଦାରଖ କରୁଛି, କିଏ ପିଆଲା, କିଏ ନେଇ ପିଆଲା। ତ ମୋର୍ କାକା ଝିଅ ଏଇଟା ଆସିଛେ, ସେ ଏନ୍ଏମ୍ ଅଛେ, ତ ତାର ସାଙ୍ଗେ ଲାଗୁଥିଲା। ଛୁଆମାନେ ମୋର ଜନ୍ମ ହେଲେନ, ତ ଇଞ୍ଜେକ୍ସନଟେ ନେଇ ଦେବାର ବୋଲିକିରି ଥଟ୍ଟା ମଜା ଚାଲିଥିଲା। ଆଉ ବହୁତ ଫ୍ୟାମିଲି ଫଙ୍କସନ୍ ବହୁତ ମଜା ଲାଗୁଥିଲା। ଏନ୍ତା ଟାଇମ୍ରେ ହିଁ ସମସ୍ତେ ସମସ୍ତଙ୍କୁ ଭେଟି ପାରସୁଁ ବୋଲେ ସବୁ ଲୋକ ସମସ୍ତଙ୍କ ଘରକେ ଆଉ ଯାଇପାର୍ମା ଥୋଡ଼ି ନା। ଏନ୍ତା ବାହାଘର, ବ୍ରତଘର, ଏକୋଇଶିଆ, ଏନ୍ତା ଘର ପ୍ରତିଷ୍ଠା, ପୂଜା ପାଠ ହେଲା, କିଛି ବି ହେଲା ଫ୍ୟାମିଲି ଫଙ୍କସନ୍ ମାନଙ୍କୁ ସମସ୍ତେ ଆସିଲେ ନା ଭେଟି ହେସି। ଆଉ କିଏ ଜଣେ ନି ଆସିଲେ ବି ତାକେ ସମସ୍ତେ ଖୋଜୁଥିସନ୍। ତ ମୋ ନାନୀଟା ସମସ୍ତଙ୍କୁ କହୁଥିଲା। ଆକ୍ଚୁଆଲି ଡାଇରେକ୍ଟ ଭଏସ୍ ଦେଇଥିତି, ମାନେ ଡାଇରେକ୍ଟ ଆବାଜ ଆସିଥିଲା ଏଥିରେ। ଆଉ କାଣା ଲାଗି ସିଆଡ଼େ ବାବୁ ଆମର ମୋର୍ ଭାଇର ପୁଅ ନେଇକି ମାନେ ଛୁଆ ଜନ୍ମ ହେଲେ ବୋଲା ଆରୁ ସେ ଗାନା ଲଗେଇଥିଲା ତ ସାଉଣ୍ଡ ବକ୍ସରେ, ତ ତାର ଆସିଗଲେ କପିରାଇଟ୍ ଆସିଯିବା, ସେଥିଲାଗି ସେଟାକେ ମ୍ୟୁଟ୍ କରିଦେନି ଆଉ ମୁଁ ନିଜେ ଭଏସ୍ ଓଭର୍ ଦେଇଦେଉଛେଁ। ତ ଇଆଡ଼େ ମୋର୍ ସେ ନାନୀ କ୍ଷୀର ପିଉଛେ, ସିଆଡ଼େ ମୋ ଶାଶୁ ମା କ୍ଷୀର ପିଉଛନ୍। ତ ନାନୀ ଯେନ୍ଟା ସେଟା ମୋର୍ ବଡ଼ କାକାଙ୍କର ବଡ଼ ଝିଅ, ଆଉ ମନୁ ମାତ୍ର 2.5 ମାସର ବଡ଼। ବାକି ମୁଇଁ ଛୁଆ ଦିନୁ ତାକେ ନାନୀ ଭଳିଆ ମାନସି ପରେ ଡାକ୍ସି ବି ନାନୀ ଭଳିଆ ଆଉ ନାନୀ ବୋଲିକିରି। ଆଉ ଆମର ସେନ୍ତା ଏକା ଚଳଣି ଘରେ ଅଛି, ଦିନେ ବଡ଼ ହେଲେ ବି ଆମେ ନାନୀ ଭାଇନା ବୋଲି ଡକାଡକି ହେସୁଁ। ଆଉ କିନ୍ତୁ ତୁ ତା କରାକରି ହେସୁଁ, ହେଲେ ନାନୀ ଭାଇନା ଡକାଡକି ହେସୁଁ। ତ ଏଇଟା ଚାଲିଛି, ଦୁଇଟା ମା ଦିଆଡ଼େ ଧରିଛନ୍, ବାକି ସମସ୍ତେ କ୍ଷୀର ପିଉଛନ୍। ସେଟା ମୋ ସାନ ପିଉସୀ ନାନୀ ଏବେ କ୍ଷୀର ପିଏଇ ଗଲେ। ଆଉ ଗୋଟେ ପୁଅକେ ମୋର୍ ଭାଇ ଭାଉଜ ବ୍ରତ କଲେ, ଆଉ ଗୋଟେ ପୁଅକେ ସେମାନେ ତା ବାପା ମା ବ୍ରତ କଲେ। ତ ସେ ସବୁ ଜିନିଷ ଦେଖାତେ ବହୁତ ଭଲ ଲାଗ୍ସି। ଆଉ ବହୁତ ଲୋକ ବି ହେଇଥିଲେ, ଆଉ ପ୍ରାୟ ସମସ୍ତେ ଆସିଥିଲେ, ବହୁତ ମଜା ଲାଗୁଥିଲା। ଏଇଟା ମୋର ବଡ଼ କାକାଙ୍କ ସାନ ଝିଅ, ଏଇଟା ଯାଇଛି କ୍ଷୀର ପିଏଇ, ସେ ଜୟପୁରରୁ ଆସିଥିଲା। ଆଉ ତାର ବି ଛୋଟ ଛୁଆଟା ଅଛି, ବାକି ସେ ମୋଟେ କୋଳରୁ ଉତରୁ ନି ଥାଇ। ଆଉ ଲାଷ୍ଟ ଗୋଟେ ପିକ୍ଟେ ଦେଇଛି, ଦେଖିବେ ଯେ ମୋର୍ ଶାଶୁ ମା, ମୋର୍ ସାନ ପିଉସୀ ନାନୀ, ଇ ଭଉଣୀଟା ଆଉ ତାର ପୁଅଟା ପୁରା ସେମ୍ ଚେହେରା। ସମସ୍ତେ ଭେଟ ଘାଟ ହେନୁ, ବହୁତ ଭଲ ଲାଗଲା। ନହେଲେ ଆମେ ଭଉଣୀ ଭଉଣୀ ନା ଦଶହରାରେ ଖାଲି ଭେଟ ହଉଥିନୁ, କିନ୍ତୁ ଏବେ ବହୁତ ଜଲ୍ଦି ବହୁତ ଜଲ୍ଦି ଜଲ୍ଦି ଭେଟ ହେଇଯାଉଛୁ।
ଜଲ୍ଦି ସାରିଲେ ସେ। ଏ ମାଇ ଜଲ୍ଦି ଭୁକେ ହେଇଗଲେନ। ଏ ଆସ। କିଛି ନୁହେଁ।
ହଁ, ଚାଲ, ସାନରୁ ଷ୍ଟାର୍ଟ କର୍ମା, ଚାଲ। ପିଆ ପିଆ ମିତା।
ଜେଠି, ଜେଠି। ଯିବି।
ର ବାପା, ର, ଜଣେ ଜଣେ କରି ବାବୁ, ଜଣେ ଜଣେ କରି।
ଘୁମରେ ମାରି ବସିଛନ୍ କାମ ଥାଇ ବେଶୀ ଗୋଟେ ବି ଘୁମରେ ମାରି ବସିଛନ୍।
ବଡ଼ ବଡ଼ ଚାମଚ ଗୁଟେ ହେଲେ ଦିଅରେ ପୂର୍ବା।
ଏତ୍କି ଲୋକ ଖୁଆବେ ବୋଲି ପେଟ ଫାଟି ଯାଲେ ସାନ ଚାମଚ ଦିଆହେଇଛି।
ସାଦା ଚାମଚ ଦିଅ, ନହେଲେ ମୁଁ ତ ରୁକିଦେମି, କାଁ କରି ଏଇଟା କଲି।
ତୋର ସିରିଜଟା ଆଣ, ଲୋଡ କରିଦେ ଗୋଟେ ଗୋଟେ ସିରିଜ, ଇଆଡ଼େ ଗୋଟେ ସିଆଡ଼େ ଗୋଟେ।
ଷ୍ଟିଲ୍ ଚାମଚ ଗୋଟେ ଗୋଟେ ଦିଅ, ପେଟ ପୁରବା।
ଅଛି, ଅଛି, ଟୁକୁନ ଅଛି।
ବୃହସ୍ପତି ଚରଣ ଅଛି, ମାଲେ ମାଲେ
ତୁମେ ତ କହିଲ।
ଚାଉଳ ହାତେ ଚାଉଳ ବାହାର। କିଛି ନେବେ ନାନୀ।
ପିଲାକେ ଶୁଖଲା ଶୁଖଲି କରୁନି। ଝଗଡ଼ା ହେଇଯିବା।
ଦେଖ ରେ, ବୁଆ ମା ଦୁଇ ଦୁଇ ସାର୍ ଅଛନ୍।
ଝଗଡ଼ା ହେଇଯିବା।
ଦେଖି କରି।
ଆମେ ଇହାଦେ କଥାବାର୍ତ୍ତା ହେଇଯିମୁ, ଇହାଦେ ବାହାରିମୁ। ଇହାଦେ ଆମେ
ମୋଟୁ ପିଲା ପତଲୁ ହେଇଗଲା, ପତଲୁ ପିଲା ମୋଟୁ ହେଇଗଲା।
ଏଇଟା ଗୋଟେ ପ୍ରକାର ସମ୍ବଲପୁରୀ ଶାଢ଼ୀର ଆଡଭର୍ଟାଇଜ ଚାଲିଛି। କିଏ କେନ୍ ଡିଜାଇନ ନେବ, ଚୁଜ୍ କର ଭିତରୁ, ଫଟୋ ଭିତରୁ, ଭିଡ଼ିଓ ଭିତରୁ ଚୁଜ୍ କର।
ଭାଇନାର ମେକଅପ୍ ମସ୍ତ।
ହେଟା ହେତ୍କି ଏଇଟା ପତଲା କରିଦେଇଛନ୍, ଭାତ ବାଗିର କରିଦେଲେ ସିନା।
ମୁଇଁ ତ ଖୁଆଇ ସାରିଲିନି ମୋର୍ ଭଞ୍ଜା ମାନେ। ଏ ଭାଉଜ, ଭାଉଜ।
ନାଇଁ, ନାଇଁ, ହିନସ୍ତା କରୁଛନ୍ ବସିକରି। ହଁ। ଅନ୍ ଅଛେ କେଁ? ହଁ, ୟୁଟ୍ୟୁବ୍ ଛାଡ଼ି।
ଛାଡ଼ଲେ ନି ଦେଖିବୁ।
ହଁ।
ଆମେ ମାନେ ଖୁଲିନି।
ନାନୀ, ନାନୀ,
ଏ ଦେଖ କେନ୍ତା କେନ୍ତା ଖୁଆଉଛନ୍ ଦେଖ ନାନୀ।
ଖୁଆ ବୋଲଛେ ଖିରି। କେତେବେଳେ? କେଜାଣି ମୁଇଁ ଦେଖି ନାଇଁ। କେତେବେଳେ ଖୁଆଇଥିଲେ ଯେ ମୁଁ ଦେଖିନି।
ଆଉ ଟିକେ ପରେ। ମୁଣ୍ଡ ଧରିକରି ଖୁଆ, ନାନୀ ଦେଖ, ଦେଖ, ମୁଣ୍ଡ ଧରିକରି ଖୁଆଲା।
ଓ।
ନିଜେ ଟିକେ ଖାଇଦେ।
ଯେ ନାଇଁ ଗୋ, ମା ଗୋ, କାଁ ବୋଲୁଛନ୍ ଜାନଲ କି ନି? ମୋଟୁ ପିଲା ପତଲୁ ହେଇଗଲା, ପତଲୁ ପିଲା ମୋଟୁ ହେଇଗଲା।
ସେ ତ ସେ ଆଗ, ସେ। ସେଟା ଆଉ ଗୋଟେ ମୋବାଇଲ ଦରକାର, ମାନେ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଦୁଇଟା ଯାକ ଯିବା। ହଁ, ମୁଇଁ ପହଲାଟା ସୁଟିଂ ଅଛେ, ଜାନି ନି ପାରଲି କେନି। ଭଲ ହେଲା। ମୁଇଁ ଯିମି ଏବେକା।
ମୁଇଁ ଦେ, ଦେ, ମୁଇଁ ଧରୁଛେ।
ମାମୁଁ ବ୍ରତ କଲେ, ବାପା ବିହାନି କଲେ ବୋଲେ ଯାଉଛନ୍।
ମାମୁଁ ଫିରେ ଆନବେ ଯେ ନାଇଁ କରିଦେବେ କେ? ମାମୁଁ ଫିରେ କରି ଯେନ୍ ଆନବେ ନାଇଁ କରବେ କେ? ବାବୁ, ରାସ୍ତା ଟିକେ ଦେବ।
ତ ପ୍ରାୟ ଯେତେ ଲୋକ ଆସିଲେ ସମସ୍ତେ, ମାନେ ଆମ ଘରୁ ଆଉ ବାବୁର ମାମୁଁ ଘରୁ ସମସ୍ତେ ଯେତେ ଲୋକ ଆସିଲେ ସମସ୍ତେ କ୍ଷୀର ପିଆଲେ, ସମସ୍ତେ କ୍ଷୀରି ବି ପିଆଲେ। ତ ଏଇଟା ମୁଇଁ ଟିକେ ନ ମୋତେ ଦେଖିପାରିବେ, ଜଷ୍ଟ ମାନେ ଶାଶୁ ମା ଆଉ ସୁଟ୍ କଲାକେ, ମାନେ ମୋବାଇଲ ଧରଲାକେ ମୁଇଁ ଆସିଲି ଏଇଟା କ୍ଷୀରି ପିଏଇ। ତ ଏଟା ଦେଖୁନ୍, ସେ ଟିକେ ସାଇଡ଼୍ରେ ଦିଶୁଛେ ମୋର୍ ଭଉଣୀ, ସେ ତା ପୁଅକେ ଧରିଛେ। ତ ପିକ୍ ଦେଖିବେ, ଆଶ୍ଚର୍ଯ୍ୟ ହେଇଯିବେ, ଚାରି ଜଣଙ୍କର ସେମ୍ ଚେହେରା। ଆହୁରି ବହୁତ ଲୋକ ଅଛନ୍, ଯେନ୍ଟାକି ମୋର୍ କାକା, ମୋର୍ କାକାଙ୍କର ପୁଅ, ତ ଏନ୍ତା ଆଉ ଦୁଇ ଜଣ ଅଛନ୍। ଆଉ ପୁରା ସେମ୍ ଚେହେରା ସମସ୍ତଙ୍କର, ଲମ୍ବା ମୁହଁ, ଆଉ ଫଟୋ ବି ଉଠେଇଛନ୍, ଦେଖିପାରିବେ। ତ ଇ ଖୁସି ନା ସବୁଦିନ ସମସ୍ତଙ୍କ ମନ ଭିତରେ ଥାଉ। ଏଠି ସାଇଡ଼୍ରେ ଦେଖୁନ୍, ମୋର୍ ଶାଶୁ ମା ଆଉ ମୋର୍ ସାନ ପିଇସି ନାନୀ, ମାନେ ଦୁଇ ଭଉଣୀ ଚିପକା ଚିପକି ହଉଛନ୍। ଆଉ ଗୋଟେ ମଜା କଥାଟେ, ଏବେ ସେ ପିକ୍ ଦେଖିବେ ଯେନ୍ ଚାରି ଜଣଙ୍କର ମୁହଁ ସମାନ ବୋଲି କହୁଥିଲି, ଆଉ କମେଣ୍ଟ ବକ୍ସରେ ଜଣାବେ ଯେ ସେମ୍ କି ନାଇଁ ସେ। ତ ଏବେ ଆଉ ଗୋଟେ ଭଲ ଜିନିଷଟେ ଦେଖମା, ମୋ ଶାଶୁ ମାଙ୍କ ମୁହଁରୁ ଗୋଟେ ଗୀତଟେ ଶୁଣମା। ଆମର ଅର୍କେଷ୍ଟ୍ରା ବି ଚାଲିଥିଲା, ଛୁଆମାନଙ୍କର ମଜାମସ୍ତି। ତାପରେ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ।
ଆସି ଶ୍ରୀ ପୟରେ ଦଂଶିଲା ବିନତା ବିନତା ଆସି ସୁଧା ପାନକୁ ଦେଲା, କାଳିୟ ପାଦେ ଗଲା ଶରଣ ସେ ଶରଣ, ସତ୍ୟ ବାଦୀ ଗୋବିନ୍ଦ ରାଧା ମୋହନ, ଦୁଃଖ ଦୂରିତ କରବାରେ ଦହନ ସେ ଦହନ, ସତ୍ୟବାଦୀ ଗୋବିନ୍ଦ ରାଧା ମୋହନ।